ଚାଲୁଣି କହୁଛି ଛୁଞ୍ଚିକୁ ତୋର ଗୋଟିଏ କଣା, ଦେଖିଲା ବେଳକୁ ତା ପଛରେ ସହସ୍ର କଣା। ନିଜ ଘର ସମ୍ଭାଳି ପାଇଲାନି, ଆସିକିରି ଏଇଠି ଭାଇର ଘର ସମ୍ଭାଳିବାକୁ ବସିଛି। ନିଜ ଘର ସମ୍ଭାଳି ପାଇଲାନି। ଆପଣ ଯେମିତି କହିଲେ ଯେ ଅଷ୍ଟମଙ୍ଗଳାରେ ଆସିକିରି ନିଜ ଘରେ ରହିଛି, ନିଜ ଘର ଗଲା ଭାଇ ଲଗେଇଲା। ଆଉ ଯେହେତୁ ଇଏ ଗୋଟେ ବିଧବା ବୋହୂ, ତା ପ୍ରତି ମାନେ ସହାନୁଭୂତି ଦେଖାଇବା ଉଚିତ ଏବଂ ଏ ସହାନୁଭୂତି ଯୋଗୁଁ ତାକୁ କିଛିଟା ରେସିଡେନ୍ସ ରହିବା ପାଇଁ, ଖାଇବା ପାଇଁ ଦେଇଦେବାଟା ମୁଁ ଶ୍ରେୟସ୍କର ବୋଲି ଭାବିବି। ଆପଣ ଯେଉଁଟା ଦେଖିଲେ କହିଲେ, ମୁଁ ବି ଯାହା ଏବେ ଆପଣଙ୍କଠୁ ଶୁଣୁଛି କିମ୍ବା ସୋସିଆଲ ମିଡ଼ିଆରେ ଶୁଣୁଛି, ମୁଁ ମଧ୍ୟ କହୁଛି, କିନ୍ତୁ ସେଇଟା କେତେ ଦୂର ପର୍ଯ୍ୟନ୍ତ ଠିକ୍? ଏମିତି ମଧ୍ୟ ଲୋକ ଥାଇପାରନ୍ତି, ମାରିବା ପାଇଁ ଉସ୍କେଇ ଥାଇପାରନ୍ତି, ପ୍ରୋଭୋକ୍ କରିପାରନ୍ତି। ତାଇରେ ମଧ୍ୟ ଆମ କ୍ରିମିନାଲ ଲରେ ତାର ସେକ୍ସନ୍ ଅଛି, ପ୍ରୋଭୋକ୍ କରିପାରନ୍ତି। ଆଉ ପ୍ରୋଭୋକ୍ କଲା ପରେ ସେଇ ଲୋକଟା ତ ନିଜର ହିତାହିତ ଜ୍ଞାନ ଭୁଲିଯିବ। ଏବେ ଜଣେ ମଦୁଆକୁ ଆପଣ କହିବେ ମାର ମାର ମାର, ସେ ମାରିବନି? ସିଏ ବା ହିତାହିତ ଜ୍ଞାନ ଭୁଲି ଯାଇଥାଉଛି। ଗୋଟିଏ ମଣିଷ ଦୁଇଟା ଜାଗାରେ ହିତାହିତ ଜ୍ଞାନ ଭୁଲେ, ଗୋଟେ ହେଉଛି ନିଶାରେ, ଗୋଟେ ହେଉଛି ରାଗରେ ବା କ୍ରୋଧରେ। ଆଉ ସେ ଯଦି କ୍ରୋଧରେ ଥିବ, ତୁମେ ଯଦି ତାକୁ ଉସ୍କେଇବ, ସେ ମାରିବନି? ହିନ୍ଦୁ ସକ୍ସେସନ୍ ଆକ୍ଟର ସେକ୍ସନ୍ 9, ମାନେ ଯେଉଁଟାରେ ଆମେ ପ୍ରପର୍ଟିକୁ ଏଲାଇନେସନ୍ କରୁଛେ, ସକ୍ସେସର କିଏ ହେବ ଆମେ ଚିନ୍ତା କରୁଛେ କୋର୍ଟ ଅଫ୍ ଲରେ, ତ section 9 of Hindu Succession Act କହିଲା, ଏଇଟା ଆମେଣ୍ଡମେଣ୍ଟ ପରେ ପରେ କହିଲା ଯେ ଝିଅର ମଧ୍ୟ ବାପାର ପ୍ରପର୍ଟି ଉପରେ ସେତିକି ଅଧିକାର ଅଛି, କିନ୍ତୁ ତା ସହିତ ଲାଇବିଲିଟି ମଧ୍ୟ ଅଛି। କ'ଣ liability? What is the liability? ଆମେ ଖାଲି ପ୍ରପର୍ଟିର ଭାଗ ଅଛି ବୋଲିକିରି ମିଡ଼ିଆ ବାଲା ମାନେ ଢିଣ୍ଡୁରା ବାଡ଼େଇଲେ, ଢିଣ୍ଡୁରା ପିଟିକି କହିଲେ, ଛାତିରେ ଛାତି ବାଡ଼େଇକି କହିଲେ ଝିଅମାନେ ଯେ ଆମେ ମଧ୍ୟ ବାପାଙ୍କ ପ୍ରପର୍ଟିରେ ପାଇବୁ। କିନ୍ତୁ ଲାଇବିଲିଟି କଥା କିଏ ଉଠେଇଲା? ସୁପ୍ରିମକୋର୍ଟ ବାରମ୍ବାର ବିଭିନ୍ନ ଜଜମେଣ୍ଟରେ କହିସାରିଲେଣି ଯେ ଗୋଟେ ଝିଅଟି ଯଦି ପୁଅ ଭଳି କାର୍ଯ୍ୟ କରୁଥିବ, ଯେମିତି ପୁଅ ଯେମିତି ଲୋନ୍ ସୁଝେ, କିସ୍ତି ଦିଏ, ଘର ଭଡ଼ା ଦିଏ, ଫ୍ୟାମିଲିକୁ ଚାରିଆଡ଼େ ଦେଖେ, ସେ ନିଜେ ମେହନତ କରିକି ଆଣିକି ମଧ୍ୟ ନିଜର ଖୁସି ପାଇଁ ଟଙ୍କା ରଖିପାରେନି। ସେ ବାପା ମାଆଙ୍କୁ ପୋଷେ, ସ୍ତ୍ରୀକୁ ପୋଷେ। ସ୍ତ୍ରୀ କହୁଥିବ, ହେଇ ତୁମ ବାପା ମାଆଙ୍କ ସହିତ ମୁଁ ରହିପାରିବିନି। ସେଇ ଯେଉଁ ଆଡ଼ଜଷ୍ଟ କରିକି ମେଣ୍ଟେନ୍ କରିକି ରହିବା। ଏବେ ଏଇ ଯେଉଁ ଝଗଡ଼ା ହେଲା ତୃଷ୍ଣାର, ୟା ପୂର୍ବରୁ କ'ଣ ହେଇଥିଲା ରାହୁଲ ଥିଲା ଟାଇମ୍ରେ? ଏଇଟା ଆପଣ ଜାଣିଥିଲେ ନା ମୁଁ ଜାଣିଥିଲି?